ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ
ଓଙ୍କାର ଜନମ।
ତୁଳସୀ କାନ୍ଦୁଛନ୍ତି, ବର୍ଜୁ କାନ୍ଦୁଛି। ସେହି ତ ମଙ୍ଗଳ କରତା ମଙ୍ଗଳ କରନ୍ତି, ଭାବ ଅନୁସାରେ ଭକ୍ତଙ୍କ ପାଇଁ ରୂପ ଧରନ୍ତି। ସେ ପାଦେ ଶରଣ ନିୟରେ ମନ ତାରି ବେତୋତେ।
ତାପରୁ ମୁକ୍ତ
ହୋଇବୁ ଧରି ଦେହ ଜଗତେ। ରାମଚନ୍ଦ୍ର ଭଗବାନଙ୍କର ପାଦ ତଳେ ପଡ଼ିଗଲା ବର୍ଜୁ, ଆଖିରୁ ଧାର ଧାର ଲୁହ ବହୁଥିଲା। ମୁଁ ସଜନ ଆପଣମାନଙ୍କୁ ପୂର୍ବ କଥାକୁ ଫେରେଇ ନେଉଛି। ଯୁଧିଷ୍ଠିର କହୁଛନ୍ତି, ହେ ଯୁବକ, ଏଇ ଶୁଆ ଯେମିତି ଆଜି କଷ୍ଟ ପାଉଛି, ଠେକୁଆ ବାଡ଼ଉଛି, କଳିଯୁଗରେ ଯିଏ ପ୍ରଭୁ ଚିନ୍ତନ କରିବ, ହରିନାମ ଗାଇବ, ଟିକେ କଷ୍ଟ ପାଇବ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସୁଖ ଶାନ୍ତି ସମୃଦ୍ଧି, ଅର୍ଥାତ୍ ପ୍ରଭୁଙ୍କର କୃପାବାରି ବର୍ଷା ହବ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଦେଲେ ଯୁଧିଷ୍ଠିର, ଛାଡ଼ିଦେଲା ଭୀମଙ୍କୁ। ଏବେ ତୃତୀୟ ପ୍ରଶ୍ନ। ଏକତ୍ର ପାଞ୍ଚଟି କୂଅ ଦେଖିଲି, ମଝି କୂଅରେ ପାଣି ହେଲେ ଉଛୁଳିଲେ ଚାରି କୂଅ ଉଛୁଳୁଛି, ପୂର୍ଣ୍ଣ ହଉଛି। ଚାରି କୂଅ ଉଛୁଳିଲା ବେଳେ ମଝି କୂଅଟା ଶୁଖି ଯାଉଛି। ଯୁଧିଷ୍ଠିର ଚମକି ପଡ଼ିଲେ, ଆରେ ଏ ତ କଳିଯୁଗର ତୃତୀୟ ପହରର କଥା କହୁଛି, ଗୋଧୂଳି ଲଗ୍ନର କଥା ଇଏ କହୁଛି। ଯେତେବେଳେ ଯୁଗ କଳି
ତମ ଆଚ୍ଛାଦିବ, ଯେତେବେଳେ ଯୁଗ କଳି ତମ ଆଚ୍ଛାଦିବ, ଅଧର୍ମ ବଢ଼ିବ, ଧର୍ମ ବୁଡ଼ିଯିବ।
ଯେତେବେଳେ କଳିର ତୃତୀୟ ପାହାଚ ହବ, ଗୋଧୂଳି ବେଳା ହବ, ସେତେବେଳେ ଚାରିଆଡ଼ ଅନ୍ଧାର, ଅର୍ଥାତ ତମ ଆଚ୍ଛାଦିବ, ତମ ଗୁଣ। ମୁଁ ଶ୍ରେଷ୍ଠ, ମୁଁ ବଡ଼, ମୁଁ ଯାହା କହୁଛି ଠିକ। ସତ୍ୟ ଅସତ୍ୟ ଭିତରେ ଫରକ ଜାଣିପାରିବେ ନାହିଁ, ପାପ ପୁଣ୍ୟ ଭିତରେ ଫରକ ଜାଣିପାରିବେ ନାହିଁ। ବୁଝେଇ ଦଉଛି, ଏ ମଝି କୂଅ କିଏ? ମଧ୍ୟମ କୋପ ଗୋଟିକ ପିତା ମାତା ଦୁଇ, ଆହା
ପିତା ମାତା ଦୁଇ।
କୁଟୁମ୍ବ ପୁତ୍ର ସନ୍ତାନ ଚତୁର୍କୂପ କହି, ଆହା ଚତୁର୍କୂପ କହି। ମଝି କୂଅଟି ହଉଛି ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ, ପୁଅ ଝିଅ, ବାପା ମା। ମଝି କୂଅଟି ହଉଛି ବାପା ମା, ଜନ୍ମଦାତା ଜନ୍ମଦାତ୍ରୀ। ଇଏ ଚାରି କୂଅ ଯିଏ ସମଦୂରରେ ଅଛନ୍ତି, ଇଏ ଜ୍ଞାତି ପରିବାର ବର୍ଗ, ପୁତ୍ର କନ୍ୟା ବଧୂ ଆତ୍ମୀୟ ସ୍ୱଜନ ମାନେ, ବିଶେଷ କରି କୁଟୁମ୍ବ ପରିବାରର ମଣିଷ। ତେଣୁ ଯେତେବେଳେ ବାପା ମା ରୂପକ ପ୍ରଥମ କୋପ ମଧ୍ୟମ କୋପ ରୋଜଗାର କରିବ, ସେତେବେଳେ ଇଏ ଚାରି କୂଅ ରୂପକ ପୁଅ ଝିଅମାନେ, ଜ୍ଞାତି କୁଟୁମ୍ବ ମାନେ ଆନନ୍ଦ ପାଇବେ, ପୂର୍ଣ୍ଣ ହେବେ। ହେଲେ ଯେତେବେଳେ ଇଏ ଚାରି କୂଅ ରୂପକ ପୁଅ ଝିଅ ବଡ଼ ହେବେ, ବୋହୂ ଆସିବ, ଜଇଁ ଆସିବ, ନାତି ନାତୁଣୀ ହେବେ, ମଝି କୂଅ ରୂପକ କୂଅ ବାପା ମା ଦିଟା ଯେତେବେଳେ ବୁଢ଼ା ବୁଢ଼ୀ ହେବେ, ବାର୍ଦ୍ଧକ୍ୟ ଗ୍ରାସ କରିବ, ଇଏ ଚାରି କୂଅ ଉଛୁଳିଲା ବେଳେ ଇଏ ବୁଢ଼ା ବୁଢ଼ୀ ରୂପକ ବାପା ମା ମଝି କୂଅକୁ କେହି ପଚାରିବେ ନାହିଁ।
ପିତା ମାତା ଗୁରୁଜନ ନିନ୍ଦିବେ, ମହତ ବାକ୍ୟ କେହି ନ ମାନିବେ। ପିତା ପୁତ୍ରେ କରିବେ ଭିନେ ଘର, ଭାଇ ଭାଇ ହୋଇ ପେଶା ତ ପର।
ବାପ ପୁଅ ଭିନେ ହେବେ, ପିତାମାତାଙ୍କୁ କେହି ମାନିବେ ନାହିଁ। ଆଉ ଭାରିଜା ରୂପକ ପତ୍ନୀର ସାନ୍ନିଧ୍ୟ ପାଇପାରିଲା ପରେ, ପାଇସାରିଲା ପରେ ମାକୁ କେହି ପଚାରିବେ ନାହିଁ। ଭାରିଜାକୁ ଡରେ ନ କହି ବାଣୀ, ମାକୁ ବୋଲିବେ ଯା ଯା ଡାଣି।
ଶାଶୁ ପରି ବୋହୂ ହବ ନାୟକ, ପୁତ୍ର ମୁଖ ଚାହିଁ ଜନନୀ ଶୋକ।
ତେଣୁ ମାକୁ ପଚାରିବେ ନାହିଁ, ବାପକୁ ପଚାରିବେ ନାହିଁ। ବୁଢ଼ା ବୁଢ଼ୀ ବାପା ମାଙ୍କୁ ମାଡ଼ ଦେବେ, ଭିନେ କରିବେ, ଖାଇବାକୁ ଦେବେ ନାହିଁ। ଯୋଉ ବାପା ମା ପୁଅ ଝିଅକୁ ଆଜି ଏତେ ବଡ଼ କଲେ, ଦୁନିଆର ବଡ଼ ଦାଣ୍ଡରେ ଛିଡ଼ା କରେଇଲେ, ସେଇ ପୁଅ ଝିଅମାନେ ବାପା ମାଙ୍କୁ ପଚାରିବେ ନାହିଁ। ଆଜିକାଲି ତ ବିଦେଶୀ ଏନଜିଓ ମାନଙ୍କ ମାଧ୍ୟମରେ ଆମମାନଙ୍କୁ ଟଙ୍କା ହେଉଛି, ଓଲ୍ଡ ଏଜ୍ ହୋମ୍, ଜରା ନିବାସ। ଆମେ ବୁଢ଼ା ବୁଢ଼ୀକି ବାପା ମାଙ୍କୁ ନେଇ ସେଇଠି ଛାଡ଼ିଦେଲେ। ତେଣୁ ବୁଢ଼ା ବୁଢ଼ୀ ବିଚରା, ଇଏ ପୁଅକୁ କାହିଁକି ଜନ୍ମ ଦେଲି, ବୋହୂକୁ କାହିଁକି ଜନ୍ମ ଦେଲି? ଆଜି ଚିନ୍ତା ଚେତନାର କଥା ଆପଣମାନେ ଚିନ୍ତା କରନ୍ତୁ।
ଭାରିଜା ବଶରେ ରହି ଧର୍ମକୁ ଲଙ୍ଘିବେ, ଠାକୁର ପରାୟ ତାର ଚରଣ ସେବିବେ।
କଳିଯୁଗର ଯୁବକମାନେ, ପୁଅମାନେ ସ୍ତ୍ରୀ ବଶରେ ରହିବେ, ସ୍ତ୍ରୀ ପାଦକୁ ସେବା କରିବେ, କାମନାର ନିଆଁରେ ଜଳିବେ, ବାପା ମାଙ୍କୁ ପୂଜା କରିବେ ନାହିଁ, ବାପା ମାଙ୍କୁ ଖାଇବାକୁ ଦେବେ ନାହିଁ, ବାପା ମାଙ୍କୁ ଭିନେ କରିବେ, ଯନ୍ତ୍ରଣା ଦେବେ, ମାଡ଼ ଦେବେ, ଦରକାର ପଡ଼ିଲେ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବେ। ତେଣୁ ଧର୍ମ ଆଜି ଆଖି ଠାର ମାରିବ।
ପିତା ପୁତ୍ର ଜାଣ ଏ କଳି ଯୁଗରେ ଭିନ୍ନ ଭିନ୍ନ କରି ଘର। ପିତା ପୁତ୍ର ଜାଣ ଏ କଳି ଯୁଗରେ ଭିନ୍ନ ଭିନ୍ନ କରି ଘର। ସ୍ତ୍ରୀ ପୁରୁଷ ଭିନେ ଘର କରିବେ, ସେ ଘର କରିବେ, ସେ ଘର କରିବେ। ଦେଖିବୁ ଆରେ କୁମରରେ ଧନ ଆସୁଛି ତୋଫାନ।
ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ
ଆସୁଛି ତୋଫାନ।
ତେଣୁ ସଜନ ଦିବ୍ୟାତ୍ମନ, ଇଏ ଚାରି କୂଅ ରୂପକ ପୁଅ ବୋହୂମାନେ ଯେତେବେଳେ ପୂର୍ଣ୍ଣତା ଲାଭ କରିବେ, ଆନନ୍ଦ ଲାଭ କରିବେ, ବାପା ମାଙ୍କୁ ଆନନ୍ଦ ବାଣ୍ଟେ ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ମରିଗଲେ ଆଜିକାଲି ଶୋକସଭା କରି ଲାଭ କ'ଣ? ବଞ୍ଚିଥିଲା ବେଳେ ବାପାକୁ ଭଲ କହିବେ ନାହିଁ, ମାଙ୍କୁ ଭଲ କହିବେ ନାହିଁ, ଖାଇବାକୁ ଗଣ୍ଡେ ଦେବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ 500 ବାମୁଣ ଖାଇବାକୁ ଦେଲି, 3000 ଲୋକଙ୍କୁ ଖାଇବାକୁ ଦେଲି, ଏତେ ଟଙ୍କା ଖର୍ଚ୍ଚ ହେଲା, ହିସାବର ମାନେ କ'ଣ? ତେଣୁ ଯୁବକ ପଚାରିଲା ଯୁଧିଷ୍ଠିରଙ୍କୁ ତୃତୀୟ ପ୍ରଶ୍ନ, ଆର ଅର୍ଥ କ'ଣ, ତତ୍ତ୍ୱ କ'ଣ? ଯୁବକ ଭଗବାନ କୃଷ୍ଣଙ୍କୁ ସ୍ମରଣ କରି ଯୁଧିଷ୍ଠିର ଉତ୍ତର ଦେଲେ, ଯୁବକ, ଯେତେବେଳେ କଳିଯୁଗର ତୃତୀୟ ପ୍ରହର ପହଞ୍ଚିବ, ସେତେବେଳେ ଅନ୍ୟାୟ ବଢ଼ିବ ବାବୁ, ନ୍ୟାୟ ବୁଡ଼ି ଯିବ। ଯେତେବେଳେ ଯୁଗ କଳି ତମ ଆଚ୍ଛା দিব। ତେଣୁ ପ୍ରତ୍ୟେକ ମଣିଷ ଅହଙ୍କାରୀ ହେବେ, ମଦମତ୍ତ ହେବେ, ବଳଶାଳୀ ହେବେ, ଷଡ଼ରିପୁଯୁକ୍ତ ହେଇ ପ୍ରଭୁ ଚିନ୍ତନ ଛାଡ଼ି ଦେଇ ସ୍ୱାର୍ଥ ପଛରେ ଗୋଡ଼େଇ ଅନ୍ୟାୟ ଅନୀତିକୁ ଆନନ୍ଦ ପାଇବେ କରିବା ପାଇଁ। ତେଣୁ ତୃତୀୟ ପ୍ରଶ୍ନର ଉତ୍ତର ଦେଇଦେଲେ ଯୁଧିଷ୍ଠିର, ଛାଡ଼ିଦେଲା ନକୁଳ। ଶେଷ ପ୍ରଶ୍ନ ଏବଂ ଚତୁର୍ଥ ପ୍ରଶ୍ନ, ହାତ ଯୋଡ଼ି ଯାଇ ଯୁବକ କହିଲା, ହେ ଧର୍ମରାଜ, ଶେଷ ପ୍ରଶ୍ନ, କୁରୁକ୍ଷେତ୍ର ପଡ଼ିଆରେ ଆପଣ ଯୋଉଠି ଯୁଦ୍ଧ କଲେ, ମହାଭାରତ ଯୁଦ୍ଧ, ଧର୍ମ ସ୍ଥାପନ କଲେ କୃଷ୍ଣ ଭଗବାନଙ୍କୁ ନେଇ, ସେଇ ପଡ଼ିଆ ଅତିକ୍ରାନ୍ତ କଲାବେଳେ ଦେଖିଲେ ଏକ ଗାଈ ଚରୁଥିଲା, ବାଛୁରୀଟିଏ ଜନ୍ମ ଦେଲା, ଅଣ୍ଡିରା ବାଛୁରୀ। ବାଛୁରୀଟା ଗାଈଠୁ କ୍ଷୀର ପିଇବା କଥା, କିନ୍ତୁ ଗାଈଟା ବାଛୁରୀଠୁ କ୍ଷୀର ପିଇଲା, ପୁଣି ଅଣ୍ଡିରା ବାଛୁରୀ ଠାରୁ। ଇଏ ବଡ଼ ବ୍ୟତିକ୍ରମ କଥା ମୁଁ ଶୁଣିଲି, ଦେଖିଲି। ଆର ତତ୍ତ୍ୱ କ'ଣ, ଦର୍ଶନ କ'ଣ, ଅର୍ଥ କ'ଣ, ମତେ ଟିକେ କୁହ। ଯେତେବେଳେ ଯୁଗ କଳି ଶେଷ ଭାଗ ହେବ, କଳି ଶେଷ ଭାଗ
ହେବ,
ଓଲଟ ପ୍ରକ୍ରିୟା ମାନ ଧରାରେ ଘଟିବ ବାବୁ, କଳିର ଶେଷ ପ୍ରହର ଯେତେବେଳେ ହବ, ଚତୁର୍ଥ ପ୍ରହର ହବ, ଶେଷ କଳି ବେଳ, କାହାରି ଜ୍ଞାନ ରହିବ ନାହିଁ, ଚେତନା ହଜିବ। ଶେଷ କଳି ବେଳେ ଚେତନା ହଜିବ, ଶାଶୁକୁ ବୋହୂ କରିବ ଧିକ୍କାର, ଗୁରୁ ଗୁରୁଜନ ବଚନ ମାନ୍ୟ, ବୋଲିବେ ତୁ ଆମ୍ବ କିଣା ଚାକର।
ନର ବୋଲିବେ ନର ପଣେ ଆମ୍ଭେ ଧୁରନ୍ଧର, କଳିଯୁଗ ହବ ଶେଷ।
ହବ ମ୍ଲେଚ୍ଛ ସଂହାର ହୋ,
କଳିଯୁଗ ହବ ଶେଷ। ମାଳିକା ବଚନ ନ ହୋଇବ ଆନ, ମାଳିକା ବଚନ ନ ହୋଇବ ଆନ, ଟଳିବ କି ପ୍ରତି ହେଲେ ଦିଫାଳ।
ଅଚ୍ୟୁତ ଠାର ଏ ହାଡ଼ିଆଗାର, ପ୍ରଭୁ ହେବେ କଳଙ୍କି ଅବତାର ହୋ, କଳି ଯୁଗ ହବ ଶେଷ, ହବ ମ୍ଲେଚ୍ଛ ସଂହାର ହୋ,
କଳିଯୁଗ ହବ ଶେଷ।
ତେଣୁ।